ଜୟ ଶ୍ରୀରାମ। ବଡ଼ ପାଟିରେ କହିବୁ ବାବୁ।
ଜୟ ଶ୍ରୀରାମ।
ବାବୁ ଯାହାକୁ ଦେଖୁଛ ନା, ବାବୁ ମୁଁ ଡାକେ, କିନ୍ତୁ ଅଭୟ ସ୍ୱାଇଁ। ଆଉ ତାଙ୍କ ଘର ବି ଆମ ଘର ପାଖରୁ 2-3 କିଲୋମିଟର ଅଣ୍ଠରା ବୋଲି ଗୋଟେ ଗାଁ ଅଛି। ଇଏ ମୋ ସହିତ କଲେଜରେ ପଢ଼ୁଥିଲା, ମୋ କ୍ଲାସମେଟ୍। ସେ ତଳ ବି ବ୍ୟାଚରେ ଥିଲେ। ମୁଁ ବୋଧେ ପଟ୍ଟାମୁଣ୍ଡାଇ କଲେଜରେ ଗୋଟେ ଇୟର୍ ପଢ଼ିଲି 77ଟା। ତାପରେ 78 ଯେତେବେଳେ ନୂଆ କଲେଜ ହେଲା, ମୁଁ ପୁଣି ବି ଆସି ଏ କଲେଜରେ ମୋତେ ପଢ଼େଇଲେ, କାରଣ ସେତେବେଳେ ପିଲା ମିଳୁନଥିଲେ। ଯାଉ ଇଏ ବାବୁ ବି ମୋ ତଳ ବ୍ୟାଚ୍ ପିଲା ହେଇକି ମୋ ସହିତ ପଢ଼ିଲା, କଲେଜ ପଢ଼ିଛି। ଯେ ମୋର ସେ ସାଙ୍ଗ କ୍ଲାସମେଟ୍, ଏପଟରେ ମୋର ଶିଷ୍ୟ, ବୁଝିହେଉଛି। ଆଉ ଏଇ ଯେଉଁ ବାବୁ କଥା କହୁଛି, ଇଏ ବହୁତ ଭାବାତ୍ମକ ପିଲା, ଅତି ଭାବ, ଈଶ୍ୱର ପ୍ରତି ଭକ୍ତି ବହୁତ ବହୁତ। ତାଙ୍କ କହିବା ବଡ଼ କଷ୍ଟ ବହୁତ। ଆମେ ବି ସେଇ ଯାଜପୁର ବାବାଙ୍କ କତିରୁ ମୁଁ ଯେତେବେଳେ ଶିଷ୍ୟତ୍ୱ ନେଲି, ତାଙ୍କୁ ବି ଆଣି ବାବୁ କହିଲେ, "ଆରେ ବାବୁ, ତୁ ଏଇଠି ନେ।" ସେଇ ଭାବପ୍ରବଣତା ପିଲା, ସେ ବି ତାଙ୍କ ପାଖରୁ ଦୀକ୍ଷା ନେଇଥିଲା। କିଛି ଦିନ ଆମେ ତାଙ୍କ ଦୀକ୍ଷାକୁ ପାଳିଛୁ, ତାଙ୍କୁ ଠାକୁର ବୋଲି ଗ୍ରହଣ କରିଥିଲୁ, ସିଏ ବି ସେଇ ସହି ଭାବରେ ଗ୍ରହଣ କରୁଥିଲେ। ତାପରେ 98 99 ମସିହାରେ ମୋତେ ଯେତେବେଳେ କୃପା ହେଲା ଠାକୁରଙ୍କର, ସେ କୃପା ପରେ ସିଏ ବି ମୋ ପାଖରୁ ଦୀକ୍ଷା ନେଇଛି। ଯେ ତା ଅର୍ଥ ବାବା ବି କ'ଣ ଦୀକ୍ଷା ଦେଇନଥିଲେ? ସିଏ ଦୀକ୍ଷା ଦେଇଥିଲେ, କିନ୍ତୁ ତାପରେ ଆଉ କ'ଣ ରହିଥିଲା, ତାପରେ ସେ ମୋ ଠାରୁ ସବୁ ଦୀକ୍ଷା ନେଇଛନ୍ତି। ଅତ ମୋ ପାଖରେ ବସିକି ସାଙ୍ଗ ଭଳି ସେ ସବୁ କଥା ମୋର ବୁଝିଛି। ଆଉ କ'ଣ, ତେଣୁ ତା ଜୀବନର ଯେଉଁ ଅନୁଭୂତି ସେ ନିଶ୍ଚିନ୍ତ ଭଲ ଲାଗିବ। କହ, ତୋ ଅନୁଭୂତି ଗୁଡ଼ା କହ।
ମହାରାଜ ଯେଉଁ କଥା ରଖିଲେ ସେଟା ତ ଅତ୍ୟନ୍ତ ସତ କଥା। କାରଣ ଆମେ ଯେତେବେଳେ ପ୍ରଥମରେ ଆମେ ଗୋଟେ କଲେଜ କ୍ୟାରିୟର ସାଙ୍ଗ ହିସାବରେ ପ୍ରଥମେ ପରିଚିତ ହେଇଥିଲୁ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ମୋର ବି କିଛି ସେ ସମୟରେ ମୋର ଶରୀର ଅସୁସ୍ଥ ପାଇଁ ମୋର ଧୀରେ ଧୀରେ ମୋର ମନଟା ଗୋଟିଏ ଭଗବାନଙ୍କ ଈଶ୍ୱରଙ୍କ ଆଡ଼କୁ ଗତି କଲା। ଏମିତିକି ମୋର ସକାଳ ସନ୍ଧ୍ୟା କିଛି ନହେଲେ ସବୁଦିନେ ପ୍ରତ୍ୟେକ ସକାଳ ଆଉ ସନ୍ଧ୍ୟାରେ ମୁଁ ଈଶ୍ୱରଙ୍କୁ ଧ୍ୟାନ କରେ, ପଦ୍ମାସନରେ ବସି ଧ୍ୟାନ କରେ। ଏମିତି ମୋ ଶରୀର ଭିତରେ ଗୋଟିଏ ପ୍ରଭାବ ଆସିଯାଇଥିଲା, ମୋର ଶରୀର ମାନେ ଏ ସଂସାର ପ୍ରତି ବିତୃଷ୍ଣା ଭାବ ଆସିଲା। ମୁଁ ମୋର ଏମିତି ଚିନ୍ତା ଆସିଲା, ମୁଁ କହିଲି ଯେଉଁ ସଂସାରରେ ନା ବିବାହ କରିବିନି, ଏକାକୀ ମାନେ ଈଶ୍ୱରଙ୍କର କଥାରେ ପ୍ରେରିତ ହୋଇ ଈଶ୍ୱରଙ୍କ ମାର୍ଗରେ ଗତିଶୀଳ କରିବି, ସଂସାର ତ୍ୟାଗ କରିବି, ମ୍ୟାରେଜ୍ କରିବିନି। କିନ୍ତୁ ସେ ସମୟରେ ଆମର ଜଣେ ସାଧୁ ରହୁଥିଲେ, ସେ ତ ଏବେ ଦେହତ୍ୟାଗ କରିସାରିଲେଣି। ଆମ ବାପା ମା' ଯିଏ ମୋତେ ଯିଏ ଜନ୍ମ ଦେଇଥିଲେ, ସିଏ ଯାଇ ସେ ସାଧୁଙ୍କୁ ଡାକିକି ଆଣିଲେ ଆମ ଘର ପାଖକୁ। ସିଏ ମୋତେ ବହୁତ କଥା ବୁଝେଇଲେ, ସଂସାର କଥା ବୁଝେଇଲେ ଏବଂ ଯାହା ତାଙ୍କ କଥା ଅନୁସାରେ ମୁଁ ବି ସଂସାର ଭିତରୁ ଫେର ପୁନର୍ ମାନେ ମନଟା ଆସିଲା। ମନ ଆସିଲା ଭିତରେ ତାପରେ ମହାରାଜଙ୍କ ସଂସ୍ପର୍ଶରେ ଆସିଲି। ମହାରାଜଙ୍କ ସଂସ୍ପର୍ଶରେ ଯାଜପୁର ଯେଉଁ ବାବା ଆସୁଥିଲେ, ତାଙ୍କଠାରୁ ମହାରାଜ ବି ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିଲେ, ତାଙ୍କଠାରୁ ବି ଆଧ୍ୟାତ୍ମିକ କଥା ଚିନ୍ତା ଗ୍ରହଣ କରିଥିଲେ ଏବଂ ମହାରାଜଙ୍କ ପ୍ରେରଣାରେ ସେ ବାବାଙ୍କ ଠାରୁ ମଧ୍ୟ କିଛି କଥା ଆମେ ମାର୍ଗ ପାଇଲୁ, ଯେଉଁଟା ବସି ଧ୍ୟାନ କଲେ କେଉଁ ମାନେ କେଉଁଠି ମନକୁ ସ୍ଥିର କରି ଧ୍ୟାନ କଲେ ଯେଉଁଟା ମନର ଏକାଗ୍ରତା ହେବ ଠାକୁରଙ୍କ ପ୍ରତି। ଯାହା ମୋର ସୌଭାଗ୍ୟ ପୂର୍ବରୁ ତ ଆସିଥିଲା, ତାପରେ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ମହାରାଜଙ୍କର ମାଧ୍ୟମରେ ଯେତେବେଳେ ସେ ଆସି ମୋର ବି ସେଇଟା ଆହୁରି ବି ଠିକ୍ ରହିଲା। ଏବଂ ସେ ଏଇଟା ତାର ବ୍ୟତିକ୍ରମ ହେଲା, ମୁଁ ଯେଉଁ ପୁରା ଏକଦମ ସଂସାରକୁ ତ୍ୟାଗ କରିଦେବା ଯେଉଁ ମାନସିକତା ଆସିଥିଲା, କିନ୍ତୁ ଏଥିରେ କ'ଣ ହେଲା ନା ମୁଁ ସଂସାରକୁ ଦେଖିଲି, ସଂସାର ଯେଉଁ ମାର୍ଗ ତାକୁ ଦେଖିଲି, କିନ୍ତୁ ଈଶ୍ୱରଙ୍କ ମାର୍ଗକୁ ବି ଦେଖିଲି। କିନ୍ତୁ ମୋତେ ଆଉ ଯେଉଁ ସଂସାର ଭିତରେ ଯେଉଁ ଯୋଡ଼ି ହେବା, ଟାଣି ହେଇଯିବା, ବାନ୍ଧି ହେଇଯିବା, ସେ କଥାଟା ମୋତେ ଆଉ ମାନେ ମୁଁ କହୁନି ଯେ ମୁଁ ପୁରା ଏମିତି, କିନ୍ତୁ ମୁଁ ଜାଣିପାରିଲି ସଂସାରଟା କ'ଣ, ସେଠି କେମିତି ଚଳିବି ଆଉ ଏଠି ଠାକୁରଙ୍କ ମାର୍ଗରେ କେମିତି ଚଳିବି, ସେ କଥାଟା ମୋତେ ଆସିଲା। ଏବଂ ତାପରେ ଆହୁରି ସୌଭାଗ୍ୟ ହେଲା ଯେତେବେଳେ ମହାରାଜଙ୍କୁ ସ୍ୱତନ୍ତ୍ର କୃପା ହେଲା ଠାକୁରଙ୍କର, ସେ ଯେଉଁ ମାର୍ଗ ପାଇଲେ ସେ ମାର୍ଗରେ ସିଏ ମୋତେ ଦୀକ୍ଷିତ ମାନେ ସୂତ୍ର ଦେଲେ, ଦୀକ୍ଷିତ କରାଇଲେ। ସେଟା ଆହୁରି ମଧ୍ୟ ସୁଗମ ହେଲା ଜିନିଷଟା, ଯେ ଏବେ ଯିଏ ଯେମିତି ଗୋଟେ ହଂସର ଧର୍ମ କ୍ଷୀରରୁ ପାଣିକୁ, ପାଣିରୁ କ୍ଷୀରକୁ ଅଲଗା ଛାଣି ନେବ, ସେମିତି କଥାଟା ମାନେ ମୋ ପାଇଁ ମୋ ଅନୁଭୂତିରେ ଏବେ ସେଇ କଥା ମୋ ଅନ୍ତର ଭିତରେ ସଦାବେଳେ ପରିପୁଷ୍ଟ ହେଉଛି। ମୁଁ ଜାଣୁଛି ସଂସାରଟା କ'ଣ, ସଂସାର ଭିତରେ କେମିତି ଚଳିବା, ସଂସାର ଭିତରେ କେତେ ବାଟ ରହି ଚଳିବା, କେମିତି ମାର୍ଗ ଚଳିବା ଏବଂ କେଉଁ ମାର୍ଗ ଚଳିଲେ ସଂସାରର କଷ୍ଟଟା ଯେମିତି ଜଡ଼ିତ ନ ହେଇ ମାୟାର ଆବଦ୍ଧ ନ ହେଇ ଭଗବାନ ଠାରୁ ଦୂରେଇ ଯିବା, ସେ କଥାଟା ମନ ଭିତରେ ଆଉ ଆସୁନି।
କ'ଣ ହେଲା? କାମୁଡ଼ିଲା?
ନା ନା, କୁହ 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 କୁହ।
ଏବଂ ଆସୁନି। ଇଏ ହେଲା ଗୋଟେ ପ୍ରଥମ ବଡ଼ କଥା, ଯେଉଁଟାକି ମହାରାଜାଙ୍କ ସୂତ୍ର ନେଲା ପରେ ଏବେ ଯେମିତିକି ମୁଁ ଯେଉଁ କହିଲି, ହଂସ ଯେମିତି କ୍ଷୀର ପାଣିକି ତାର ଡିଫରେନ୍ସ ଅଲଗା କରି ତାର ମାନେ ପ୍ରକ୍ରିୟାଟାକୁ ସେ ଗ୍ରହଣ କରିପାରେ, ସେମିତି କଥା ଆମ ତାଙ୍କର ଆଶୀର୍ବାଦରୁ ସଂସାର ଭିତରେ ଥାଇ ମଧ୍ୟ ଆମେ ସଂସାରକୁ ଯେତିକି ମାର୍ଗରେ ନେବା କଥା ବା ଦେଖିବା କଥା ସେଇଟା ଦେଖୁଛୁ ଏବଂ ଭଗବାନଙ୍କ ସହିତ ଯେମିତି ରହିବା କଥା ରହିପାରୁଛୁ। ଏବଂ ନିଜର ବହୁ ସମୟରେ ବହୁ ମାନେ ଏତେ ଭଲ ସମୟ ଲାଗେ ଯେ ଆମେ ନିଜକୁ ସେଇ ଯେଉଁ ସୂତ୍ର ମାର୍ଗରେ ଯେ ଭଗବାନ ସହିତ ମାନେ ଏ ଶରୀର ଭିତରେ ଭଗବାନଙ୍କ ସାଙ୍ଗରେ ଆମେ ମାନେ 24 ଘଣ୍ଟା କହିଲେ ବି ଦରକାର ପଡ଼ିଲେ ଯଦି ସେ ସୂତ୍ରକୁ ଅବଲମ୍ବନ କରି ଆମେ ରହିବୁ, ଅନୁଭୂତିଟା ଆସିଯିବ ଯେ ଭଗବାନଙ୍କ କତିରେ ଆମେ ଅଛୁ, ଯେ ଆମର ନା ଦୁଃଖ ଅଛି, ନା ସୁଖ ଅଛି, ନା ଗୋଟେ କ୍ରୋଧ ଅଛି, ନା ବ୍ୟସ୍ତ ହେବା ଅଛି, ନା ବିବ୍ରତ ଅଛି। ଏବଂ ଏଭଳିଆ କଥା ମୋର ଗୋଟେ ଅନୁଭୂତି କଥା ମୁଁ ଏଠି ରଖିବି। ମୁଁ ଭଗବାନଙ୍କର ଯେଉଁ ସୂତ୍ର ପାଇଲା ପରେ ତା ଭିତରେ ସଂସାର କର୍ମକୁ ବି ଲିଭେଇଛି। ସଂସାର କର୍ମ ଭିତରେ ମୁଁ ପ୍ରଥମେ ମୋର ଗୋଟେ ଔଷଧ ଦୋକାନ କରିକି ମୋର ସଂସାର କୁଟୁମ୍ବ ଚଳାଉଥିଲି ବା ମୋର ନିତ୍ୟ ଖର୍ଚ୍ଚ ମେଣ୍ଟେନ୍ କରୁଥିଲି। କିନ୍ତୁ ଏକ କାରଣବଶତଃ ମୁଁ ଗୋଟେ ପଲିଟିକାଲ ଭିତରକୁ ପ୍ରବେଶ କରିଗଲି, ଯେଉଁଟାକି ଆମ ଲୋକମାନେ କହିଲେ ମୋତେ ପଣ୍ଡରା ପଞ୍ଚାୟତ ସମିତି ସଭ୍ୟ ହେବା ପାଇଁ। ମୁଁ ନିର୍ବାଚନରେ ଭାଗ ନେଲି ଏବଂ ଲୋକମାନଙ୍କ ସହଯୋଗରେ ମୋତେ ସେଠି ଜିତିଲି। ଜିତିଲା ପରେ ତାପରେ ଔଷଧ ଦୋକାନ ପ୍ରତି ଟିକେ ସମୟ ନ ଦେବାରୁ ମୋତେ ବି ଖରାପ ଲାଗିଲା। ଗୋଟେ ଏଇଟା ଜୀବନ ରକ୍ଷାକାରୀ ସଂସ୍ଥା, ପ୍ରାୟ ଦୋକାନ ବନ୍ଦ ହେଲା। ଯାହା ସେଇଟା ବନ୍ଦ କରିଦେ, ମାନେ ଆଉ ଜଣକୁ ଆପଏଣ୍ଟମେଣ୍ଟ କରି ମୁଁ ଦୋକାନ ବନ୍ଦ କଲି। କିନ୍ତୁ ଏତି ସମୟରେ ମୋର ଗୋଟେ ଏକମାତ୍ର ସନ୍ତାନ, ସିଏ ଗୋଟେ କନ୍ୟା ସନ୍ତାନ, ତାର ଉଚ୍ଚ ଶିକ୍ଷା ପାଇଁ ସେତେବେଳେ ଡିଗ୍ରୀ ପଢ଼ିବା ପାଇଁ ତାର ପଇସାର ବହୁତ ଆବଶ୍ୟକତା ଥିଲା। ଗୋଟେ ଆପଣମାନେ ବିଶ୍ୱାସ କରିବେନି, ମୁଁ ଯେତେବେଳେ ଝିଅର +2 ପରେ ଡିଗ୍ରୀ ଆଡ଼ମିସନ୍ କରିବାକୁ ଯେତେବେଳେ କଥା ଆସିଲା, କାଉନସିଲିଂ ଯିବାକୁ ଲକ୍ଷେ କେତେ ହଜାର ଟଙ୍କା ଦରକାର ଥିଲା। କିନ୍ତୁ ମାତ୍ର ମୋ ପାଖରେ ଥାଏ 2000 ଟଙ୍କା ଥାଏ, ନା ପାସବୁକ୍ ଥାଏ ସମୁଦାୟ ମୋ କତିରେ ମୋର ଅର୍ଥର ସମ୍ବଳ ଥିଲା 2000 ଟଙ୍କା। ତାଙ୍କ ମା ଯେତେବେଳେ ତାଙ୍କର ମୋର ଯିଏ ସ୍ତ୍ରୀ ଆଉ ମୋ ଝିଅର ଯିଏ ମା, ସେ କହିଲେ ଯଦି ଆମେ ଗୋଟିଏ ଝିଅକୁ ଯଦି ପାଠ ନ ପଢ଼େଇ ପାରିବା ତାହେଲେ ଆମକୁ ସେ ଭବିଷ୍ୟତରେ କ୍ଷମା ଦେବ ତ? କିନ୍ତୁ ମୋର ଆପଣମାନେ ବିଶ୍ୱାସ କରିବେନି, ମୋର ମହାରାଜଙ୍କ ସୂତ୍ରରେ ମୋର ଗୁରୁଙ୍କ ପ୍ରତି ଏତେ ପ୍ରଗାଢ଼ ବିଶ୍ୱାସ ଥାଏ ଯେ ମୁଁ ମୋର ଅଟୋମେଟିକ୍ ଗୋଟେ ଶବ୍ଦ ପାଟିରୁ ଆସିଥିଲା, ଦେଖ ମୋ ଜୀବନରେ ଆମେ କାହାର କ୍ଷତି କରିନୁ, ମୋତେ ଭଗବାନ ନେଇଛନ୍ତି ଯେଉଁ ମାର୍ଗ। ମୁଁ ଥିଲି ଔଷଧ ଦୋକାନ ସଂସ୍ଥା ଚଲାଇଥିଲି, ମୋତେ କାହିଁକି ବି ନେଲେ ସେଇଟା ଈଶ୍ୱରଙ୍କ ଇଚ୍ଛା, ମୁଁ ବି ଜାଣିନି। ଆଉ ମୁଁ ସେ ସଂସ୍ଥାରେ ଥାଇ ମୋର ଯେତିକି ମୋର କର୍ତ୍ତବ୍ୟ କରିବା କଥା, ମୁଁ ଲୋକଙ୍କ ମାନେ ମୁଁ କହୁନି 100% ଉପକାର କରିଛି, କିନ୍ତୁ ଉପକାର କରିଛି, କ୍ଷତି କରିନି। ଯଦି ମୁଁ ଉପକାର କରିଥିବି, ମୋର ଇଏ ଆତ୍ମବିଶ୍ୱାସ ଅଛି, ମୋ ଗୁରୁ ଉପରେ ଭରସା ଅଛି, ମୋ ପ୍ରଭୁଙ୍କ ଉପରେ ଭରସା ଅଛି, ସେ ରାସ୍ତା ନିଶ୍ଚିନ୍ତ ମାନେ ଖୋଲିବେ, ରାସ୍ତା ଖୋଲିବେ। ଝିଅର ଯଦି ପାଠ ପଢ଼ିବାର ଇଚ୍ଛା ଥିବ ବା ପଢ଼ିବାର ଇଚ୍ଛା ଥିବ ତାଙ୍କର, ତାହେଲେ ସେ ନିଶ୍ଚିନ୍ତ ପାଠ ପଢ଼ିବ। ଆପଣ ବିଶ୍ୱାସ କରିବେନି, ମୁଁ ଖାଲି ଏତିକି ଅବସରରେ ଟେଲିଫୋନ୍ କିଛି ବନ୍ଧୁ କଲି। କିଛି ବନ୍ଧୁ କଲା ଭିତରେ ସମସ୍ତେ ପ୍ରାୟ ଆପାତତଃ କିଛି କିଛି ସହଯୋଗ ହାତ ବଢ଼େଇଲେ ଏବଂ ଆସିଲା। କିନ୍ତୁ ଶେଷରେ ଜଣେ ମାନେ ଯେଉଁ ଆମର ଗାଁରେ ଜଣେ ପିଲା, ଜଣେ, ତାଙ୍କ ନାଁଟା କହିବା ବି ମୁଁ ଉଚିତ ମନେ କରୁନି, ସେ ମୋତେ ସେ ସମୟ 10,000 ଟଙ୍କା ବାକି ଥାଏ ପୂରଣ ହେବା ପାଇଁ। ସେ ମୋତେ କହିଲେ, ଠିକ୍ ଅଛି, ତୁମେ କାଲି ସକାଳେ ଗାଡ଼ି ଯେତେବେଳେ ଯିବ, ମୁଁ ସକାଳୁ କାଲି ଭୋର ଦେଇଦେବି। ଆପଣ ବିଶ୍ୱାସ କରନ୍ତୁ, 12ଟା 1ଟାରେ ଆମେ କାଉନସିଲ୍ ଆଟେଣ୍ଡ କରିବୁ। ମୁଁ ଯେତେବେଳେ ଭୋର 6ଟାରେ ଯାଏ ତାଙ୍କ କତିକି, ସେ ହଠାତ୍ ମୋତେ ମନା କରିଦିଅନ୍ତି। ଯଦି ମନା କରିଦିଅନ୍ତି, କ'ଣ କରିବି? ମାନେ ଏଇ ସବୁ କାମ କରି ଇତି ଅବସରରେ ଝିଅ ଯେତେବେଳେ ମାଟ୍ରିକ ପାସ୍ କଲା, ଗୋଟେ ପିଲା ସେତେବେଳେ 7 ଥର ଅନଟେଷ୍ଟ ହେଇଥିଲା, ସେଇଟା ଆମର ପାଖ ନିକଟତମ କୂଳସାହି ଗ୍ରାମ ବୋଲି। କିନ୍ତୁ ତାଙ୍କର ଶିକ୍ଷକମାନେ ତାକୁ ଗୋଟେ କହିଲେ, ଆଉ କ'ଣ ଏଥର ଅନଟେଷ୍ଟ କରିବା, ତାକୁ ଟେଷ୍ଟ କରେଇଦେଲେ। ସେ ପିଲାଟି ଆମ ଝିଅ କତିରେ ପଢ଼ିଥିଲା। ଆମ ଝିଅ ତାକୁ ସହଜ କରି ସେକେଣ୍ଡ ଇୟର୍ ସେ ପାସ୍ କଲା। ଯେତେବେଳେ ଇଏ କାହାଣୀ ତାଙ୍କ ଗାଁରେ ହେଲା, ସିଏ ମାନେ ଆମ ଝିଅକୁ ଗୋଟେ ପୌଷ କନ୍ୟା କଲେ ଏବଂ ତାଙ୍କ ସେ ପୁଅର ବାପା ମଧ୍ୟ ଆସିଗଲା। ମୋର ଗୋଟେ ବଡ଼ ଭରସା ହେଲା, ମୁଁ ସେଠିକି ପଳେଇଗଲେ ଆଉ 10ଟା ମୁଁ ସେଟାକୁ ପୂରଣ କରିପାରିବି। କିନ୍ତୁ ସେଠି ମଧ୍ୟ ହାରାସ ହେଲି। କିନ୍ତୁ ଜଣେ ମୋର ବନ୍ଧୁ ବିଚିତ୍ର ବୋଲି ଜଣେ ବନ୍ଧୁ ଥାନ୍ତି, ସେ କହିଲେ, ବାବା ଭାଇ, କ'ଣ ଏତେ ବ୍ୟସ୍ତ? ମୁଁ କହିଲି, ଆରେ ଏଇ ଘଟଣା। ଆପଣମାନେ ବିଶ୍ୱାସ କରିବେନି, ଭୁବନେଶ୍ୱରରେ ଜଣେ ବନ୍ଧୁ ମାନେ ଥିଲେ, ମନୋଜ ମଳିକ ତାଙ୍କ ନାଁ, ସେ ମୋର ଥରେ ଦେଖା ହେଇଥିଲେ, ତାଙ୍କ ନମ୍ବର ସେ ବିଚିତ୍ର କତିରେ ଥାଏ। ଆଉ ସେ କହିଲେ, ରୁହ ରୁହ ରୁହ। ସେ ନମ୍ବରଟି ସେ ତାଙ୍କୁ ଫୋନ୍ କଲେ। ଫୋନ୍ କଲା ଭିତରେ ସେ କହିଲେ, କ'ଣ ହେଇଛି ଅଭୟ ଭାଇଙ୍କୁ ଦେଲ ଟିକେ। ମୁଁ କହିଲି, ସେ ବନ୍ଧୁ ଆପଣ ବିଶ୍ୱାସ କର, ଥରେ ଦେଖା ହେଇଛି, ତାଙ୍କ ଘର କୁଆଡ଼େ, ସେ ଭୁବନେଶ୍ୱର ବାସିନ୍ଦା। ସେ ମୋତେ କହିଲେ, ଆପଣ କିଛି ବ୍ୟସ୍ତ ନୁହଁ, ଗାଡ଼ି କରିକି ଝିଅକୁ ଧରି ପଳେଇ ଆସନ୍ତୁ। ଆମେ ଗାଡ଼ି କରି ଗଲାବେଳକୁ ସିଏ ମାନେ ସିଏ ଭଦ୍ର ବ୍ୟକ୍ତି, ତାଙ୍କର ଏତେ କାମକୁ ଛାଡ଼ିକି ସେ ଟଙ୍କା ଧରିକି ବସିଛନ୍ତି। ମୁଁ ଯାଇ ପହଞ୍ଚିଛି, ସେ ମୋତେ ଟଙ୍କା ଦେଲେ। ମାନେ ଯେଉଁଟା କହିଲେ ମୋ ଆଖିରୁ ଲୁହ ଆସିଯାଉ। ସେ ଯେଉଁ ସମୟରେ ସେ ଯେଉଁ ଏଠି ଯେଉଁ କଷ୍ଟ, ଜଣେ ବନ୍ଧୁ ସହଜରେ ହାତ ବଢ଼େଇକି ଇନ୍ ଟାଇମ୍ରେ ମନା କରୁଛନ୍ତି, କିନ୍ତୁ କେଉଁ ମାର୍ଗରେ ଠାକୁର ଦେଖନ୍ତୁ କେମିତି ସେଟ୍ କରୁଛନ୍ତି। କିନ୍ତୁ ସିଏ କେଉଁଠିକାର ଲୋକ, ଥରେ ଦେଖା ହେଇଛନ୍ତି, କିନ୍ତୁ ସିଏ ମୋ ପାଇଁ ଜଗିକି ବସିଲେ। ଆମେ ଯାଇ ପହଞ୍ଚୁ, ସିଏ ଆମକୁ ଟଙ୍କା ଦେଲେ, ଆମେ ଯାଇ କାଉନସିଲ୍ କଲୁ, ଯାଉ ଝିଅର ପାଠ ପଢ଼ା। ତାଠୁ ମୁଁ ଆଉ ଏତେ ବହୁତ କଥା ତ ଘଟିଛି, ଯେଉଁଟାକି ଜଣେ ଆହୁରି ମଧ୍ୟ କିଛି ବ୍ୟକ୍ତି ତାଙ୍କ ଜୀବନରେ କାହାକୁ ସେ କିଛି ଦାନ ଦିଅନ୍ତି। ଗୋଟେ ଲ୍ୟାପଟପ୍ ପାଇଁ ସେତେବେଳେ ତାର ଯାହାର କଷ୍ଟ ଥିଲା 30,000 ଟଙ୍କା, ମୋ କତିରେ ବି ଟଙ୍କା ନଥାଏ, ମାତ୍ର 10,000 ଟଙ୍କା ଥାଏ। ସିଏ ଏମିତି ଆମେ ଯାଇ ତାଙ୍କରି ଘରେ ଝିଅ ସେତେବେଳେ ହଷ୍ଟେଲରେ ରହୁଥିଲେ। ଆମେ ତା ମାଆର ମୋର ଯାଇଛୁ, ମନ ଟିକେ ଟିକେ ଭାଙ୍ଗି ପଡ଼ିଛି। ସିଏ ଆସି ଦେଖି ହଠାତ୍ ଦେଖି କହିଲେ, ସ୍ୱାମୀ ବାବୁ, ଆଜି କାହିଁ ମନ ନା? ସିଏ ସାଇରାମଙ୍କ ଭକ୍ତ। ସେ ମୋତେ ସାଇରାମ କହିଛନ୍ତି, କହିଲେ, କାହିଁ ଏମିତି ଭାଙ୍ଗି ପଡ଼ୁଛ ସ୍ୱାମୀ ବାବୁ, କ'ଣ ହେଇଛି? ମୁଁ କହିଲି, ଆଜ୍ଞା ନା କିଛି ନା, କ'ଣ ହେଇଛି କୁହନ୍ତୁ। ମୁଁ କହିଲି, ନାଇଁ କିଛି ନାହିଁ। ନା ନା, କ'ଣ କୁହନ୍ତୁ। ମୁଁ କହିଲି ନା, ଯେତେବେଳେ ବାଧ୍ୟ କଲେ ମୁଁ ତାଙ୍କୁ ଏଇଆ କହିଛି। ମୁଁ କହିଲି ଏଇଆ ହେଇଛି କଥା। ତାପରେ ସିଏ ସେଠୁ ସାଙ୍ଗେ ସାଙ୍ଗେ, ଆପଣ ବିଶ୍ୱାସ କରିବେନି, ସେ ସାଙ୍ଗେ ସାଙ୍ଗେ ଗୋଟେ ମାନେ ସେ ଦୋକାନ ନାଁରେ ଗୋଟେ ଚେକ୍ କାଟିଦେଲେ। ସେ ଚେକ୍ କାଟି କଲେ, ନା ଚେକ୍ କ'ଣ ଦେବି, ଆପଣ ଟଙ୍କା ନେଇଯାଅ। ସାଙ୍ଗେ ସାଙ୍ଗେ 20,000 ଟଙ୍କା ସେ ଏଇ ଝିଅ ଲ୍ୟାପଟପ୍ ପାଇଁ ହେଇଗଲା। ସେ ଆଉ ତେଣୁକରି ଏଇ ଗୋଟେ କଥା।
ଏବେ ଝିଅ କ'ଣ କରୁଛି?
ଏବେ ଝିଅ ଯାହା ହଉ ଠାକୁରଙ୍କ କୃପାରୁ, ଠାକୁରଙ୍କ ଆଶୀର୍ବାଦରୁ ସେ ବିଟେକ୍ କମ୍ପ୍ଲିଟ୍ କରି ସେ ପ୍ରଥମେ ଚେନ୍ନାଇରେ ପୋଷ୍ଟିଂ ନେଇ ତାପରେ ବାଙ୍ଗାଲୋର, ବାଙ୍ଗାଲୋରରୁ ଗଲା ସିଙ୍ଗାପୁର, ସିଙ୍ଗାପୁର ଏବେ ୟୁରୋପରେ ଜଏନ୍ କରିଛି। ୟୁରୋପରେ ଡେଲଏଟ୍ କମ୍ପାନୀର ଭଲ କମ୍ପାନୀ, ଯେଉଁଟାକି ଭଲ କମ୍ପାନୀ, ସେ ଏବେ ଚାକିରିଗତ ଅଛି। ଯାହା ହଉ ପ୍ରଭୁଙ୍କ
କେତେ ଟଙ୍କା ପାଉଛି କହ ଟିକେ, ଠାକୁର ଶୁଣନ୍ତୁ।
ସିଏ ଇଣ୍ଡିଆନ୍ ମନିରେ ସେ ବର୍ତ୍ତମାନ 6 ଲକ୍ଷ ଟଙ୍କା ମନ୍ଥଲି ଆଉଛି। ଆଉ ଯାହା ତାଙ୍କ ସେଠି ଟ୍ୟାକ୍ସ ଫ୍ୟାକ୍ସ କଟି ପ୍ରାୟ 2-4 ଲକ୍ଷ ଟଙ୍କା ଆସୁଛି ଏବେ। ଯେ ସେଇଟା ମୁଁ ସମ୍ପୂର୍ଣ୍ଣ ସେଇଟା ମାନେ ଏଇ ଯେଉଁ ପାଖରେ ଯେଉଁ ମହାରାଜ ବସିଛନ୍ତି, ମହାରାଜଙ୍କ କୃପା ସେଇଟା। ଇଏ ଅଭୟ ସ୍ୱାଇଁର କିଛି ନୁହଁ, ସେ ସବୁ ତାଙ୍କ କୃପା। ତେଣୁକରି ଆଉ ଗୋଟେ ମୁହୂର୍ତ୍ତରେ ମୁଁ ମୋର ଗୁରୁଙ୍କର ଆଶ୍ରିତ ତ ହେଲି। ଯେଉଁ ହେଲି, ଆମେ ସନ୍ଧ୍ୟାବେଳେ ଭଜନ ବସିଥିଲୁ, ମୋତେ ମଧ୍ୟ ସେଇଠି ମୋର ସେଇଦିନ ମଧ୍ୟ ମୁଁ ଜାଣିଗଲି, ମାନେ ପ୍ରତ୍ୟକ୍ଷ ନହେଲେ ମଧ୍ୟ ପରୋକ୍ଷରେ ପ୍ରଭୁଙ୍କ କୃପାରୁ ମୋତେ ସେଦିନ ଗୋଟେ ମୋର ଦେହରେ ଗୋଟେ ଶକ୍ତିର ବିରାଜମାନ ହେଇଥିଲେ ଏବଂ ମୋର ସେଇଟା ସୂତ୍ରର ମଧ୍ୟ ସେଇଦିନଠାରୁ ବାଟଟା ମୁଁ ଯେଉଁ ଉନ୍ମୋଚିତ ହେବା କଥା ସେଇଦିନ ଉନ୍ମୋଚନ ହେଇଥିଲା ଏବଂ ମୁଁ ସେଇଠୁ ମଧ୍ୟ ପ୍ରଭୁଙ୍କର ଆଶ୍ରିତ ସାନ୍ନିଧ୍ୟ ଲାଭ କରିଥିଲି। ସେବେଠାରୁ ଏବେ ମହାରାଜଙ୍କ ପାଖରେ ମୁଁ ପ୍ରତି ମୁହୂର୍ତ୍ତରେ ମୋର ମନ ଧନ ତନ
ସାଙ୍ଗ ଭଳି ରହିଛି କଥା କହ।
ପୁରା ସମର୍ପିତ କରି ପୁରା ସାଙ୍ଗ କହିଲେ ସାଙ୍ଗ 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 ଭାବରେ ଅଛି, ଆଉ ଶିଷ୍ୟ ଭାବରେ ବି ଅଛି, ଆଉ ସଂସାରରେ ଦେଖିବାକୁ ଗଲେ ସଂସାରରେ ଜଣେ ବନ୍ଧୁ ହିସାବରେ ବି ଅଛି। ଆଉ ବିଶେଷ କିଛି କଥା କହୁନି, ଏତିକି କହୁଛି। ଆଉ ସେଇ ଆଶୀର୍ବାଦ କାମନା କରି ମୋର ଅନୁଭୂତି ଏଇଠି ରଖୁଛି। ଜୟ ଶ୍ରୀରାମ।
ଜୟ।